ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମୋ ବିଷୟରେ ଆପଣମାନଙ୍କୁ କିଛି କହିବି। ମୁଁ ଗୋଟେ ଛୋଟ ଗାଁରେ ରହୁଛି ଆଉ ଆମ ଗାଁରେ ପ୍ରାୟ ସବୁ ଲୋକ ଚାଷ କାମ କରନ୍ତି। ମୋ ପରିବାରରେ ସମସ୍ତେ ବି ଚାଷ କାମ କରନ୍ତି। ମୁଁ ବି ପ୍ରାୟ ସବୁବେଳେ ତ ଯାଏନି, କିନ୍ତୁ କିଛି ସମୟ ସ୍କୁଲ ଯାଏ, କାରଣ 10ରୁ 4 ମୋର ସ୍କୁଲ ରହେ। ତ ମୁଁ କିଛି ସମୟ ବିଲକୁ ବି ସେମାନଙ୍କ ସହିତ ଯାଏ। ତ ଆଜି ମୁଁ ଆପଣଙ୍କୁ ଆମର ଗୋଟେ ପୁରୁଣା ବାଇଗଣ ବିଲ ଦେଖେଇବି। ଦେଖନ୍ତୁ, ଆମର ବାଇଗଣ ବର୍ତ୍ତମାନ ତୋଳା ଚାଲିଛି। ଆଉ ଏଇଠି ଦେଖନ୍ତୁ, ସମସ୍ତେ ଆମର ବାଇଗଣ ତୋଳୁଛନ୍ତି, ମୋ ପରିବାର ଲୋକ। ଆଉ ଦେଖନ୍ତୁ କେତେ ବଡ଼ କିଆରି ଆମର। ଆଉ ବାଇଗଣଟେ ଲାଗିଥିଲା, କିନ୍ତୁ ବହୁତ ପୁରୁଣା ମାନେ ଗଛ, ବାଇଗଣ ଅଲରେଡ଼ି ସରିବା ଉପରେ ହେଲାଣି। ଆଉ ବର୍ତ୍ତମାନ ତାକୁ କେବଳ ଖୋଜିକି ତୋଳୁଛନ୍ତି ବାଇଗଣ ଆମ ପରିବାର ଲୋକ। ଆଉ ଦେଖନ୍ତୁ ବିଲ କେତେ ସୁନ୍ଦର ଲାଗୁଛି, ଆଉ ଜଙ୍ଗଲ ଭିତରେ ବିଲଟା, ଆଉ ତା ପାଖରେ ଗୋଟେ ପୋଖରୀ ବି ଅଛି। ଦେଖନ୍ତୁ, ଆଉ ଏଠିକି ମୁଁ ମୋ ସାନ ପୁଅକୁ ବି ନେଇକି ଯାଇଥିଲି। ଦେଖନ୍ତୁ ବିଲର ଦୃଶ୍ୟ। ସେଠି ମୋ ସ୍ୱାମୀ ବାଇଗଣ ଯେଉଁ ଲୋଡ଼୍ କରୁଛନ୍ତି ପକେଟରେ। ଆଉ ଦେଖନ୍ତୁ ବାଇଗଣ ଗଛ। ଏଇଠି ଦେଖନ୍ତୁ ମୋ ସାନ ପୁଅକୁ, ସେ ଟୋଟାଲ୍ ମାନୁନି, ଭାରି ଦୁଷ୍ଟ ଟୋଟାଲ୍, ମାନେ କହିଲେ ମାନୁନି କି ଶୁଣୁନି। ସେ ଆସିକି ବାଇଗଣ ତୋଳିବାକୁ, କାନ୍ଦିକି ବାଇଗଣ ତୋଳିବାକୁ ଆସିଲା। ଦେଖନ୍ତୁ, ଏଠି ଆମର ବାଇଗଣ ଲୋଡ଼୍ ଚାଲିଛି। ମୋ ସ୍ୱାମୀ ଇଏ ବାଇଗଣ ଲୋଡ଼୍ କରୁଛନ୍ତି। ଦେଖନ୍ତୁ, ଏପରେ ଦେଖନ୍ତୁ କେତେ ସୁନ୍ଦର ଫୁଲ। ଆଉ ଏଠି ଗୋଟେ ପାଣି ଟ୍ୟାଙ୍କ ଚାଲିଛି, ଯାହାକି ମାନେ ସମ୍ପୂର୍ଣ୍ଣ କାମ ହୋଇଗଲେ ଆମ ଗାଁ, ଆମ ପଞ୍ଚାୟତ, ଆମ ପାଖାପାଖି ଯେତେ ଗାଁ ସେଠିକି ପାଣି ସପ୍ଲାଏ କରାଯିବ। ଦେଖନ୍ତୁ, ଏ ଜଙ୍ଗଲରେ କିଛି ଫୁଲ ଫୁଟିଛି, କେତେ ସୁନ୍ଦର ଲାଗୁଛି ଫୁଲ। ଆଉ ଏ ଫୁଲ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ, କ'ଣ ଫୁଲ ନାଁଟା କମେଣ୍ଟ କରିବେ, କାରଣ ମୁଁ ଫୁଲ ନାଁଟା ତ କ'ଣ ଜାଣିନି। ଦେଖନ୍ତୁ, ମୋ ପୁଅ ଦେଖନ୍ତୁ ମାନୁନି ଟୋଟାଲି, ମାନେ ସେ ବିଲ ଭିତରକୁ ଯିବା ପାଇଁ ତା'ର ଜିଦ୍ଦି କରୁଛି। ମୁଁ ତା ପଛେ ପଛେ ଯାଉଛି, ଟୋଟାଲ୍ ଡାକିଲେ ବି ସେ ଶୁଣୁନି। ଦେଖନ୍ତୁ ବିଲର, ଆମ ଟୋଟାଲି ବିଲର ଦୃଶ୍ୟ। ଆଉ ତା ସାଇଡ଼୍ରେ ପୋଖରୀଟା ଅଛି। ଜଙ୍ଗଲ ପୁରା ତ କହିଲେ ମାନେ ତା ଚାରିକଡ଼କୁ ଜଙ୍ଗଲ ଲାଗି ରହିଛି। ଆଉ ପୋଖରୀ ଦେଖନ୍ତୁ, ପୋଖରୀଟା କେତେ ସୁନ୍ଦର ଲାଗୁଛି। ଏଠି ବହୁତ ପାଣି ରୁହେ ଶୀତ ଦିନେ ତ ପ୍ରବଳ, ବର୍ଷା ଦିନେ, ଶୀତ ଦିନେ ପ୍ରବଳ ପାଣି ରୁହେ। କିନ୍ତୁ ବର୍ଷା ଦିନେ ପାଣି ବେଶୀ, ବର୍ଷା ଦିନେ ବେଶୀ ପାଣି ରୁହେ, ଶୀତ ଦିନେ ବି ରୁହେ, କିନ୍ତୁ ଖରା ହେଇ ଆସିଲା ମାନେ ପାଣିଟା ଶୁଖି ଶୁଖିଯାଏ। ତ ଦେଖନ୍ତୁ, ପୁରା ଚାରିକରର ମୁଁ ଦୃଶ୍ୟଟା ଆପଣଙ୍କୁ ଦେଖାଉଛି। ତ ଏପଟେ ସାଇଡ଼୍ରେ ଆମର ଦେଖନ୍ତୁ ବାଇଗଣ ବିଲ, ଆଉ ବାଇଗଣ ଆମର ଲୋଡ଼୍ ବର୍ତ୍ତମାନ ଚାଲିଛି। ଏପଟେ ଦେଖନ୍ତୁ ସାଇଡ଼୍ରେ ପୋଖରୀ, ଆଉ ସେପଟ ସାଇଡ଼୍ରେ ରୋଡ଼ ଯାଇଛି, ସେଇ ରୋଡ଼ ଦେଇକି ଆମେ ଆମ ଘରକୁ ଯିବୁ। ମୋ ପୁଅ ବର୍ତ୍ତମାନ ଦେଖନ୍ତୁ ଖେଳୁଛି, ଆଉ ତାର ସେ ତା ମନ ଇଚ୍ଛା ଚାଲିଛି ତାର। ଖାଲି ବାଇଗଣ ବିଲ ଭିତରେ ସେ ପଶିକି ସେମାନଙ୍କ ସହ ତୋଳିବ ବୋଲି ଜିଦି କରୁଛି। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।